ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଜଳବାହିତ ରୋଗର ନିୟନ୍ତ୍ରଣ ଓ ପ୍ରତିରୋଧ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୌସୁମୀ ଋତୁରେ ଜଳବାହିତ ରୋଗର ବ୍ୟାପକ ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ଜଳବାହିତ ରୋଗର ସ୍ଥିତି ସମ୍ପର୍କରେ ତଥ୍ୟ ଦେଇ ସମୀକ୍ଷା କରାଯାଇଥିଲା। ଜିଲ୍ଲାରେ ହଇଜା ଏବଂ ହେପାଟାଇଟିସ୍ ଏ ଏବଂ ଇ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ବୈଠକରେ ଜିଲ୍ଲାପାଳ ଶ୍ରୀ ଚୌହାନ ସାଧାରଣ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା ଦେଇ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀ କୁନ୍ଦନ ଲୋହାରକୁ ସହରର ଅସ୍ୱାସ୍ଥ୍ୟକର ପରିବେଶରେ ଚାଲୁଥିବା ଖାଦ୍ୟ ଦୋକାନ, ଗୁପଚୁପ୍ ଷ୍ଟଲ୍ ଏବଂ ଚାଇନିଜ୍ ଫାଷ୍ଟଫୁଡ୍ ଦୋକାନଗୁଡ଼ିକ ଉପରେ ନିୟମିତ ଚଢ଼ାଉ ଓ ଯାଞ୍ଚ ଅଭିଯାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନଗୁଡ଼ିକରେ ବ୍ୟବହୃତ ହେଉଥିବା ପାନୀୟ ଜଳ ଓ ଖାଦ୍ୟର ଗୁଣବତ୍ତା ନିମ୍ନମାନର ଥିଲେ କିମ୍ବା ଦୂଷିତ ପାଣି ବ୍ୟବହାର ହେଉଥିଲେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ମୋଟା ଅଙ୍କର ଜୋରିମାନା ଆଦାୟ କରିବା ସହ ଦୋକାନ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ପାନୀୟ ଜଳ ଉତ୍ସଗୁଡ଼ିକର ବିଶୋଧନ କାର୍ଯ୍ୟ ଜୋରଦାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, एक ऐसी मोबाइल शॉप जहां मिले क्वालिटी, भरोसा और हर जरूरत का सॉल्यूशन। Welcome to Taj mobile. यहां मिले A to Z mobile solution, सब कुछ एक ही छत के नीचे। लेटेस्ट स्मार्टफोन से लेकर कीपैड फोन तक, original chargers, earphone, data cable, power banks और हर तरह की मोबाइल एक्सेसरीज। यहाँ तक यहाँ पे टेस्ला से लेकर लैम्बोर्गिनी तक मिल जाता है। फास्ट और एक्सपर्ट मोबाइल रिपेयरिंग, रिटेल के साथ होलसेल रेट में मिल जाता है मोबाइल और मोबाइल एक्सेसरीज। तो देर किस बात की, जल्दी आइए ताज मोबाइल, मंगल बाजार रोड, झारसुगुड़ा।